ଇଣ୍ଡିଆ ଗଠବନ୍ଧନକୁ ନେଇକି ବର୍ତ୍ତମାନ ସବୁଠି ଜୋରଦାର ଭାବେ ଚର୍ଚ୍ଚା ହେଉଛି ଯେ ବାସ୍ତବରେ ଏନଡିଏର ମୁଖ୍ୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଇଣ୍ଡିଆ ଗଠବନ୍ଧନର ପ୍ରଧାନମନ୍ତ୍ରୀ ଚେହେରା କିଏ ଏବଂ ଯେଉଁଭଳି ଭାବେ ତିନିଟି ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ବର୍ତ୍ତମାନ ଇଣ୍ଡିଆ ଗଠବନ୍ଧନର ବୈଠକରେ ଯୋଗ ଦେବା ପାଇଁ ସାଥୀମାନେ ନାରାଜ ପ୍ରକାଶ କରୁଛନ୍ତି, ଅରାଜି ପ୍ରକାଶ କରୁଛନ୍ତି ଯେ କୁଆଡ଼େ କଂଗ୍ରେସ ପାର୍ଟିକୁ ସବୁଠୁ ବଡ଼ ଲେସନ ମିଳିଛି। ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟ ହେଇଗଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ରାହୁଲ ଗାନ୍ଧୀ ଚେହେରା ନୁହନ୍ତି ଇଣ୍ଡିଆ ଗଠବନ୍ଧନ। ଯଦି ଇଣ୍ଡିଆ ଗଠବନ୍ଧନ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ଚେହେରା କରାଯାଏ, ତାହେଲେ ପୁନର୍ବାର 2024ରେ ମଧ୍ୟ ଇଣ୍ଡିଆ ଗଠବନ୍ଧନର ସବୁଠୁ ବଡ଼ ପରାଜୟ ହେବ। ଇଣ୍ଡିଆ ଗଠବନ୍ଧନ ପାଇଁ ଦର୍ଶକ ବନ୍ଧୁ ଏକ ନୂଆ ଚେହେରାର ଆବଶ୍ୟକତା ରହିଛି, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କମ୍ପିଟ୍ କରିବ, ତାଙ୍କ ସାମ୍ନାରେ ଲୋକ ବିକଳ୍ପ ବୋଲି ଭାବିବେ ଯେ ଇଣ୍ଡିଆ ଗଠବନ୍ଧନର ଏଇ ଚେହେରା ହେଲେ ଦେଶର ଉନ୍ନତି ହେବ, ଦେଶର ବିକାଶ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେଉଁ ପ୍ରଶ୍ନଟି ବାରମ୍ବାର ଉଠୁଛି, ଯେଉଁ ଇଣ୍ଡିଆ ଗଠବନ୍ଧନର ସହଯୋଗୀ ଦଳମାନେ ସମସ୍ତେ ପ୍ରୟାସ କରୁଛନ୍ତି 2024ରେ ଭାରତୀୟ ଜନତା ପାର୍ଟି ସରକାର ତଥା ଏନଡିଏ ସରକାରକୁ ଆଉ ଦେଶରେ ଆଣିବାକୁ ଦେବେ ନାହିଁ, ଏ ପ୍ରୟାସ କେତେ ଦୂର ଯଥାର୍ଥ ହେବ, ଅର୍ଥାତ୍ ସତ୍ୟରେ ପାଳନ ହେବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଇଣ୍ଡିଆ ଗଠବନ୍ଧନର ସବୁ ରାଜନୈତିକ ଦଳଙ୍କ ଭିତରେ ସମାନ ଚିନ୍ତାଧାରା ଅଛି ନା ନାହିଁ, ସମସ୍ତେ ସମାନ ଭାବୁଛନ୍ତି ନା ନାହିଁ? ଯେଉଁଭଳି ଭାବେ ଏଇ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଲା, କଂଗ୍ରେସ ପାର୍ଟି କୌଣସି ସହଯୋଗୀଙ୍କୁ ନ ନେଇକି ନିର୍ବାଚନ ନିଜେ ଖୁଦ ଲଢ଼ିଲା, ଯାହାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ କଂଗ୍ରେସର ସବୁଠୁ ବଡ଼ ପରାଜୟ ହେଲା। ଏଭଳି ଯଦି ପରିସ୍ଥିତିରେ ଇଣ୍ଡିଆ ଗଠବନ୍ଧନ 2024 ସାଧା ନିର୍ବାଚନକୁ ସାମ୍ନା କରିବ କୌଣସି ପ୍ରସ୍ତୁତି ନ କରିକି, ତାହେଲେ ଦର୍ଶକ ବନ୍ଧୁ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଗୋଟିଏ ପଟେ ଇଣ୍ଡିଆ ଗଠବନ୍ଧନ ଦୁର୍ବଳ ହେଉଛି, ଆଉ ଗୋଟେ ପଟେ ଏନଡିଏ ତଥା ଏନଡିଏର ମୁଖ୍ୟ ନରେନ୍ଦ୍ର ମୋଦିଙ୍କ ଚେହେରା ଆହୁରି ଅଧିକ ସଶକ୍ତ ହେଉଛି। ଏବେ ଯେଉଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ନାରା ଦିଆଯାଉଛି, ମୋଦି କା ଗ୍ୟାରେଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟି, ଦର୍ଶକ ବନ୍ଧୁ, ଏ ମୋଦିଙ୍କ ଗ୍ୟାରେଣ୍ଟି ଲୋକଙ୍କ ହୃଦୟକୁ କେତେ ଛୁଇଁ ପାରିଛି ତାହା ଏଇ ନିର୍ବାଚନରୁ ସ୍ପଷ୍ଟ ଭାବେ ପ୍ରତିଫଳିତ ହେଉଛି। ଯଦି ଏଭଳି ପରିସ୍ଥିତି ଲାଗି ରୁହେ ଦର୍ଶକ ବନ୍ଧୁ, ତାହେଲେ ଇଣ୍ଡିଆ ଗଠବନ୍ଧନର ଭବିଷ୍ୟତକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ମମତା ବାନାର୍ଜୀ ହୁଅନ୍ତୁ କି ନୀତିଶ କୁମାର ହୁଅନ୍ତୁ କି ଅରବିନ୍ଦ କେଜରିୱାଲ ହୁଅନ୍ତୁ, ଯେଉଁମାନେ ସବୁ ବଡ଼ ଚେହେରା ଅଛନ୍ତି, ଯଦି ଏମାନଙ୍କ ଭିତରୁ କୌଣସି ନେତୃତ୍ୱଙ୍କୁ ଇଣ୍ଡିଆ ଗଠବନ୍ଧନ ସାମ୍ନାକୁ ନ ଆଣେ, ପ୍ରଧାନମନ୍ତ୍ରୀ ଚେହେରା ଭାବେ ସାମ୍ନାକୁ ନ ଆଣେ, ତାହେଲେ ଦର୍ଶକ ବନ୍ଧୁ ଲୋକ ଇଣ୍ଡିଆ ଗଠବନ୍ଧନ ଉପରେ ବିଶ୍ୱାସ ଜତେଇ ପାରିବେ ନାହିଁ, ଏକଥା ମୁଁ ସ୍ପଷ୍ଟ ଭାବେ କହୁଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ନେତା ନେତୃତ୍ୱମାନେ ଯେତିକି ଉତ୍ସାହିତ ଅଛନ୍ତି ଏବଂ କଂଗ୍ରେସ ପାର୍ଟିର ନେତା ନେତୃତ୍ୱମାନେ ଯେଉଁଭଳି ଭାବେ ନିରୁତ୍ସାହିତ ଅଛନ୍ତି, ଏବେ ଇଣ୍ଡିଆ ଗଠବନ୍ଧନର ସହଯୋଗୀ ଦଳମାନେ ଯଦି ଏକଜୁଟ ନ ହେଇପାରିବେ, ଚିନ୍ତାଧାରା ସମାନ ନ ରହିବ, ତାହେଲେ ଦର୍ଶକ ବନ୍ଧୁ 24କୁ ସାମ୍ନା କରିବା ପୂର୍ବରୁ ଏ ଗଠବନ୍ଧନ ଭାଙ୍ଗିଯିବ, ଯାହାଦ୍ୱାରା ଏନଡିଏକୁ ସବୁଠୁ ବଡ଼ ଫାଇଦା ମିଳିବ। ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଚାହୁଁଛନ୍ତି, ଯେ ଗଠବନ୍ଧନ ଭାଙ୍ଗିଯାଉ, ଇଣ୍ଡିଆ ଗଠବନ୍ଧନର ସହଯୋଗୀମାନେ ଏକତ୍ରିତ ନ ହୁଅନ୍ତୁ।